ଆଜି କୋରାପୁଟ ଜିଲ୍ଲା ଜୟପୁର ସଦର ମହକୁମାଠାରେ ସିଆଇଟିୟୁ, ଓଡ଼ିଶା କୃଷକ ସଭା, ଓଡ଼ିଶା କ୍ଷେତ ମଜଦୁରୀ ୟୁନିୟନ ମିଳିତ ଭାବରେ ଦେଶବ୍ୟାପୀ ପ୍ରଚାର ଅଭିଯାନ ଏବଂ ପ୍ରତିବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସିଆଇଟିୟୁର City Coordination Committee General Secretary Mister Pramod Kumar Mohanty, State Secretary of OSRU Mister Satyanarayan Baral, OSRU District Secretary Mister L K Mishra ପ୍ରମୁଖ ଯୋଗଦାନ କରିଥିଲେ। ଏଥିରେ ସରକାରଙ୍କ ଜନବିରୋଧୀ ନୀତି ବିରୋଧରେ ଜୁଲାଇ 23 ଓ ଅଗଷ୍ଟ 2 ଆନ୍ଦୋଳନ ହେବାର ଯୋଜନା କରାଯାଇଛି। ଏଥିରେ ସରକାରଙ୍କୁ ସମୂହ ଦାବିଗୁଡ଼ିକ ହେଉଛି, ସମସ୍ତ ପାଇଁ ମାଗଣା ଚିକିତ୍ସା ଯୋଗାଣ, ପ୍ରତ୍ୟେକ ଲୋକକୁ ମାସକୁ 10 କେଜି ଚାଉଳ 6 ମାସ ପାଇଁ ଯୋଗାଇ ଦିଆଯାଉ, ଆୟକର ପରିସରଭୁକ୍ତ ନଥିବା ପ୍ରତ୍ୟେକ ପରିବାରକୁ 7500 ଟଙ୍କା ଲେଖାଏଁ ସମସ୍ତଙ୍କୁ 6 ମାସ ପାଇଁ ସମସ୍ତଙ୍କୁ ଦିଆଯାଉ, ମନରେଗା କାମରେ ଦୈନିକ ମଜୁରୀ 600 ଟଙ୍କା ଏବଂ ବର୍ଷକୁ 200 ଦିନ କାମ ଯୋଗାଣ ନଚେତ ବେକାରୀ ଭତ୍ତା ପ୍ରଦାନ, ସଂଶୋଧିତ ବିଦ୍ୟୁତ ଆଇନ ଏବଂ ଶ୍ରମିକ କୋଡକୁ ପ୍ରତ୍ୟାହାର କରାଯାଉ, ରାଜ୍ୟ ସରକାର ଘୋଷଣା କରିଥିବା ନିଯୁକ୍ତି ବନ୍ଦ ନିର୍ଦ୍ଦେଶନାମାକୁ ପ୍ରତ୍ୟାହାର କରାଯାଉ, ପେଟ୍ରୋଲ ଏବଂ ଡିଜେଲ ବର୍ଦ୍ଧିତ ଟିକସ ବାତିଲ କରାଯାଉ ବୋଲି ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରିଥିଲେ।
ବର୍ତ୍ତମାନ ଆମର ଏଇ ଯେଉଁ ଆଜିର ଆନ୍ଦୋଳନ ଜୁଲାଇ 23ରୁ ଆରମ୍ଭ ହେଲା ଏବଂ ଏଇଟା ଆମର ଚାଲିବ ଅଗଷ୍ଟ 9 ପର୍ଯ୍ୟନ୍ତ। ବର୍ତ୍ତମାନ ଏଇଟା ସର୍ବଭାରତୀୟ ସ୍ତରରେ ଆମର ଏଇ ଆନ୍ଦୋଳନଟା ଅଛି। ଏହାର ମୁଖ୍ୟ କାରଣ ଗୁଡ଼ିକ ହେଉଛି, ବର୍ତ୍ତମାନ ପେଟ୍ରୋଲ ଡିଜେଲ ଦର ଅହେତୁକ ଭାବେ ବୃଦ୍ଧି ପାଇଛି ଏବଂ ଏଇଟା ଜନସାଧାରଣ ଉପରେ ବେଡ଼ି ଉପରେ କୋରଡ଼ା ମାଡ଼ ଭଳିଆ ହେଇଛି ଏଇ କରୋନା ସମୟରେ। ତତ୍ସହିତ ବର୍ତ୍ତମାନ ସରକାର ଯେଉଁ ଘୋଷଣା କରିଛନ୍ତି, ବର୍ତ୍ତମାନ ନିଯୁକ୍ତି ଦିଆଯିବ ନାହିଁ 2 ବର୍ଷ ପର୍ଯ୍ୟନ୍ତ, ବର୍ତ୍ତମାନ ସରକାର ସେଇଟା ଇମିଡ଼ିଏଟଲି ପ୍ରତ୍ୟାହାର କରନ୍ତୁ। ତତ୍ସହିତ ଆମର ଯେଉଁ ମନରେଗା ଯୋଜନାରେ 600 ଟଙ୍କା ଲେଖାଏଁ ଦୈନନ୍ଦିନ ଦରମା ଏବଂ ତା ସହିତ ଏଇଟା ମିନିମମ୍ ଗୋଟେ ବର୍ଷରେ 200 ଦିନ ପର୍ଯ୍ୟନ୍ତ ଲାଗୁ ହେଉ ଏବଂ ତା ସହିତ ସର୍ବସାଧାରଣଙ୍କୁ ଚିକିତ୍ସା, ମୁକ୍ତ ଚିକିତ୍ସା।
ରେ ଆମର ଅସୁର ଅଫିସ ଏବଂ ଶ୍ରମିକ ସଂଘ ମିଳିତ ଅନୁଷ୍ଠିତରେ ଏକ ସଭା ଅନୁଷ୍ଠିତ ହୋଇଛି। ଏଥିମଧ୍ୟରେ ଆମର ଯେଉଁ ଅଛନ୍ତି ସିଟୁର ସେକ୍ରେଟାରୀ, ସେ କିଛି ଉଦ୍ବୋଧନ ଦେବା ପାଇଁ ଚାହୁଁଛନ୍ତି। ଆସନ୍ତୁ, ତାଙ୍କ ଠାରୁ କିଛି ଶୁଣିବା। ଏଇ ଯେଉଁ ଆମର
Pramod Kumar Mohanty, City Coordination Committee of Union ଆସୋସିଏସନର ସାଧାରଣ ସମ୍ପାଦକ।
ସାର୍।
ଆନ୍ଦୋଳନ ହେଉଛି, କେନ୍ଦ୍ର ସରକାର ଶ୍ରମ ବିରୋଧୀ ଯେଉଁ ସଂଶୋଧନ କରିକି ସମସ୍ତ ଶ୍ରମିକମାନଙ୍କ ସପକ୍ଷରେ ଯେତେ ଆଇନ ଥିଲା, ତାକୁ କାଟିଦେବା ପାଇଁ ବସିଛି। ସମସ୍ତ ଯେତେକ ପବ୍ଲିକ ସେକ୍ଟର ସଂସ୍ଥା ଥିଲା, ରେଳବାଇ, ଡିଫେନ୍ସ, ତାକୁ ଘରୋଇକରଣ କରିବାକୁ ଯାଉଛି ଏବଂ ଓଡ଼ିଶାରେ ରାଜ୍ୟ ସରକାର ଯେଉଁ ଘୋଷଣା କରୁଛନ୍ତି 2 ବର୍ଷ ପର୍ଯ୍ୟନ୍ତ ନିଯୁକ୍ତି ବନ୍ଦ ଏବଂ ଯେତେ ଆପଣଙ୍କର ଅଛନ୍ତି ସରକାରୀ କ୍ଷେତ୍ରରେ କାଜୁଆଲ ବା ଠିକା ଶ୍ରମିକ, ସେମାନଙ୍କୁ ଛଟେଇ କରିବା ପାଇଁ, ଏହାର ବିରୁଦ୍ଧରେ ଏବଂ ପ୍ରବାସୀ ଶ୍ରମିକମାନଙ୍କୁ ନିଯୁକ୍ତି ଦେବା, ସମସ୍ତ ଶ୍ରମିକମାନଙ୍କୁ ସର୍ବନିମ୍ନ ମଜୁରୀ 21,000 ଟଙ୍କା ଘୋଷଣା କରିବା, କର୍ମ ନିଯୁକ୍ତି ଯୋଗାଇ ଦେବା ଓ କୋଭିଡ଼ କାଳରେ ଯେଉଁ ଅବସ୍ଥାରେ ସାଧାରଣ ଲୋକମାନେ ଚାଲିଛନ୍ତି, ଛୋଟ ବ୍ୟବସାୟୀଠୁ ଆରମ୍ଭ କରିକି ଆପଣଙ୍କର ଇଏ ଯେତେ ଅଛନ୍ତି, କାମ କରୁଛନ୍ତି ବିଭିନ୍ନ ସରକାରୀ ସଂସ୍ଥାରେ, ସେମାନଙ୍କ ସବୁ କାମ ବନ୍ଦ ହେଇଛି। ସେମାନଙ୍କୁ ମୁଣ୍ଡ ପିଛା ମାସକୁ 10 କିଲୋ ଚାଉଳ ଏବଂ ପରିବାରକୁ 7500 ଟଙ୍କା ଦେବା ପାଇଁ ଦାବି କରିକି ଆନ୍ଦୋଳନ ଚାଲିଛି ଏବଂ ଆନ୍ଦୋଳନ ଆଗକୁ ଆହୁରି ଚାଲିବ ଜୁଲାଇ 23ରୁ ଅଗଷ୍ଟ 9 ପର୍ଯ୍ୟନ୍ତ।
କୋରାପୁଟ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ତ୍ରିଲୋଚନ ମହାରଣାଙ୍କ ସହିତ ଜଗମୋହନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।